ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ 22ଟି ପ୍ରସ୍ତାବରେ ମୋହର। 17,000 କୋଟି ଟଙ୍କାର ସ୍ୱତନ୍ତ୍ର ଜୀବନ ଜୀବିକା ଅନୁଦାନକୁ ମଞ୍ଜୁରୀ। ଅଣ୍ଡର ଗ୍ରାଜୁଏଟ୍ କୋର୍ସକୁ ବୃତ୍ତିଗତ ଶିକ୍ଷା ମାନ୍ୟତା। ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ଅବଦାନକୁ ସ୍ୱୀକୃତି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ପରଲୋକ। 20 ଦିନ ଧରି ରାୟପୁର ଏକ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। ପୁରୀ ଓ ଭୁବନେଶ୍ୱରରେ ଆରମ୍ଭ ହେଲା ଐତିହ୍ୟ ପ୍ରକଳ୍ପ କାମ। ପୁରୀ ଉତ୍ତର ପାର୍ଶ୍ୱ ମଠର ଉଚ୍ଛେଦ ପ୍ରକ୍ରିୟା। 2-3 ମାସ ଭିତରେ ଉଚ୍ଛେଦ ଶେଷ କରିବା ଲକ୍ଷ୍ୟ। ରାଜଧାନୀରେ ଲିଙ୍ଗରାଜ ମନ୍ଦିର ଚାରିପାଖରେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ଭୁବନେଶ୍ୱର ନବଦମ୍ପତିଙ୍କ ରହସ୍ୟଜନକ ମୃତ୍ୟୁ। 3 ମାସ ତଳେ ବିବାହ କରି ଲିଙ୍ଗରାଜ କେଉଟ ସାହିରେ ମାଉସୀ ଘରେ ରହୁଥିଲେ ଦମ୍ପତି। କେଉଁ କାରଣରୁ ଘଟିଲା ମୃତ୍ୟୁ ଅସ୍ପଷ୍ଟ। ସ୍ୱତନ୍ତ୍ର ବିମାନରେ କେରଳରୁ ଓଡ଼ିଶା ଫେରିଲେ 169 ଝିଅ। ବଲିଉଡ ଅଭିନେତା ସୋନୁ ସୁଦ ଦେଲେ ସହାୟତା। ପୂର୍ବରୁ ସୋସିଆଲ ମିଡିଆରେ ଭିଡିଓ ଜାରି କରି ଉଦ୍ଧାର ପାଇଁ କରିଥିଲେ ଅନୁରୋଧ।